ଯେତେବେଳେ ଆମେ ହୋଲି କଥା ହେଉଛୁ, ସ୍ପେଶାଲ ଓକେଜନ୍ କଥା କହୁଛୁ, ଡିଜାଇନର ଆଉଟଫିଟ୍ କଥା ହେଉଛୁ, ମୁଁ ଆପଣଙ୍କୁ ଆରମ୍ଭରୁ କହୁଥିଲି ଆମ ସହିତ ରହିବେ ଓଲିଉଡ଼ ଆକ୍ଟ୍ରେସ୍ ମହିମା ଏବଂ ଆମ ଏକ୍ସପର୍ଟ, ଯିଏକି ଆପଣଙ୍କୁ ଦେବେ ହୋଲିର ବିଭିନ୍ନ ପ୍ରକାର ମେକଅପ୍ ଏବଂ ଫ୍ୟାସନ୍ ରିଲେଟେଡ୍ ଟିପ୍ସ ଏବଂ ଆପଣ ମଧ୍ୟ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇପାରିବେ, ସବୁଠାରୁ ସୁନ୍ଦର ଦିଶିବେ ଏବଂ ଗ୍ଲାମରସ୍ ଦିଶିପାରିବେ। ବଟ୍ କିଛିଟା ଟିପ୍ସ ମନେ ରଖିବା ଦରକାର, ଏଇ ଷ୍ଟାଇଲିଂ ଟିପ୍ସ ମନେ ରଖିବା ଦରକାର, ମେକଅପ୍ର କିଛି ଟେକ୍ନିକ୍ସ ଜାଣିବା ଦରକାର। Let's meet our expert. ଆପଣମାନେ ଯେମିତି ଜାଣିଛନ୍ତି, ଆଜିର ଆମର ଥିମ୍ ହୋଲି। ହୋଲି ଯେତେବେଳେ ଆମେ ସେଲିବ୍ରେଟ୍ କରୁ, ଆମେ ଡେଫିନେଟଲି ଇଣ୍ଡିଆନ୍ କ୍ଲୋଥ୍ସ ପିନ୍ଧିବା ପାଇଁ ଭଲ ପାଉ, କିନ୍ତୁ ଯେତେବେଳେ ପାର୍ଟିଜ୍ କରୁ, ଆମେ ଟିକେ ୱେଷ୍ଟର୍ଣ୍ଣ କ୍ଲୋଥ୍ସ ପିନ୍ଧିବା ପାଇଁ ଭଲ ପାଉ। ତ ଏଇ ୱେଷ୍ଟର୍ଣ୍ଣ କ୍ଲୋଥ୍ସ କେମିତି ହେବା ଦରକାର, ଆପଣ କ'ଣ ଡିଜାଇନର ପିନ୍ଧିବେ, କ'ଣ ଫ୍ୟାବ୍ରିକ୍ ପିନ୍ଧିବେ, କ'ଣ କଲର୍ସ ପିନ୍ଧିବେ, ଏସବୁ ବିଷୟରେ ଆମକୁ ଆଜି ଜଣାଇବେ। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ତାପସୀ। ତାଙ୍କୁ welcome କରିବା। ତାପସୀ, welcome to Fashion Filter.
Thank you.
Thank you so much ଆଜିର ଆମର ହୋଲି ସ୍ପେଶାଲକୁ ଆହୁରି ସ୍ପେଶାଲ କରିବା ପାଇଁ। ଯେମିତିକି ଜେନେରାଲି ଆମେ ଯେତେବେଳେ କିଛି ଡିଜାଇନର ଆଉଟଫିଟ୍ କଥା ଭାବୁ, ତ ଆମ ଭିତରେ ବହୁତ କନଫ୍ୟୁଜନ୍ ଥାଏ। ଆମ ଡ୍ରେସ୍ଟା ସେତିକି ଲାଉଡ୍ ବି ହେବା ଦରକାର ନାହିଁ କିମ୍ବା ଆମକୁ ସେତିକି ନା ଡଲ୍ ବି ନ ଦିଶୁଥାଉ ଆଉ ପାର୍ଟିକୁ ମ୍ୟାଚ୍ କଲା ଭଳିଆ। ତ ଆମେ ଜେନେରାଲି କ'ଣ କ'ଣ ଡିଜାଇନ୍ସ ଅଛି, ଆମେ we can go for that?
Usually ଆମେ ହୋଲିରେ ନର୍ମାଲି ଆମେ ହ୍ୱାଇଟ୍ କ୍ଲଥ୍ସ ପିନ୍ଧୁ ଯେତେବେଳେ ଆମେ ହୋଲି ଖେଳୁ। ବଟ୍ ଆମେ ଯେତେବେଳେ ଇଭିନିଂ ପାର୍ଟି ଯେତେବେଳେ ଆମେ ଆରେଞ୍ଜ ହୁଏ, ଯେତେବେଳେ ଇଭିନିଂ ପାର୍ଟିରେ ଆମେ ଯାଉ, ତ ଆମେ ଟିକେ ଲାଇକ୍ ବେଶୀ ଲାଉଡ୍ ବି ନ ହଉ, ସଟଲ୍ ହଉ, ସେଇ ଟାଇପ୍ର ହିଁ ପାର୍ଟି ୱେର୍ ଖୋଜୁ ପିନ୍ଧିବା ପାଇଁକା। ତ you can pick ମତଲବ ଯେଉଁ ସିକ୍ୱିନ୍ କାମରେ ଆପଣ ଇଏ ବି ନେଇପାରିବେ, ଡଲ୍ସ କଲର୍ସ ବି ନେଇପାରିବେ, ସେଡ୍ସ ନେଇପାରିବେ। ଯେମିତି ମୁଁ ପିନ୍ଧିଛି ଏବେ, ଓମ୍ବ୍ରେରେ ଅଛି ଏଇଟା, ସେଡ୍ସ ହେଇକି ଆସିଛି ପେଷ୍ଟଲ୍ସରେ, ଯେମିତି you R wearing. ତ ଆମେ ଏମିତି ନେଇଗଲେ, ସ୍କର୍ଟସ୍ ନେଇଗଲେ, କ୍ରପ୍ ଟପ୍ସ ନେଇଗଲେ, ଆଉ ଯେମିତି ସର୍ଟ ୱାନ୍ ପିସ୍ ନେଇଗଲେ, ଏଇ ଏମିତି କାଇଣ୍ଡ ଅଫ୍। ଆଉ ଯେହେତୁ ଫେଷ୍ଟିଭ୍ ଅଛି, ତ ମୋଷ୍ଟଲି ବହୁତ ଇଣ୍ଡିଆନ୍ ପିପଲ୍ ପ୍ରିଫର୍ କରନ୍ତି କି ଏଥନିକ୍ ପିନ୍ଧିବା ପାଇଁକା। ବଟ୍ ଆଜିକାଲି ଯେହେତୁ ସମସ୍ତେ ଇଣ୍ଡୋ ୱେଷ୍ଟର୍ଣ୍ଣ, ଇନ୍ ୱେଷ୍ଟର୍ଣ୍ଣରେ ବେଶୀ କମ୍ଫର୍ଟେବଲ୍ ହେଇଗଲେଣି, ତ ଆମେ ଆଜି ସେଇ ୱେଷ୍ଟର୍ଣ୍ଣ ଆଉଟଫିଟ୍ ଉପରେ ହିଁ ବେଶୀ କଥା ହେବା ଆଜି।
ତ ୱେଷ୍ଟର୍ଣ୍ଣରେ ଆମର କ'ଣ କ'ଣ ଆଉଟଫିଟ୍ସ ଅଛି? ଲାଇକ୍ ଯେମିତିକି you are wearing a dress and I am wearing a pencil skirt, ତ ସେମିତି କ'ଣ କ'ଣ ଅପସନ୍ସ ଅଛି, what are the designs, ଆମେ ତା ଉପରେ କଥା ହେବା।
ହଁ, ଯେମିତି ଆମେ ୱାନ୍ ପିସ୍ ନେଇଗଲେ, ୱାନ୍ ପିସ୍ରେ କିଛି ଭେରାଇଟିଜ୍ ନେଇଗଲେ, ଅଫ୍ ସୋଲ୍ଡର୍ସ ହେଇଗଲା କି ୱାନ୍ ସୋଲ୍ଡର ହେଇଗଲା ୟା ୱାନ୍ ସୋଲ୍ଡର ହେଇଗଲା, ତ ଯେମିତି ସ୍ପାଗେଟି ଟପ୍ ହେଇଗଲା, ପେନ୍ସିଲ୍ ସ୍କର୍ଟ ହେଇଗଲା, या फिर फ्लोई स्कर्ट ହେଇଗଲା, लेयर्ड स्कर्ट ହେଇଗଲା, या फिर one piece gown high slit ହେଇଗଲା। ତ ଦେର୍ is many options ଅଛି ଆମ ପାଖରେ, ଯେମିତି ଆମେ ଟେମ୍ପ୍ଟ କରିପାରିବା। କ୍ରପ୍ ଟପ୍ ସାଙ୍ଗରେ ଯେମିତି ଆଜିକାଲି ସ୍ଲିଭ୍ସରେ ବହୁତ ଷ୍ଟାଇଲ୍ସ ଚାଲିଛି, ଯେମିତି ଆମେ ଅମ୍ବ୍ରେଲା ସ୍ଲିଭ୍ସ ନେଇଗଲେ, ଫ୍ଲେୟାର୍ଡ ସ୍ଲିଭ୍ସ ନେଇଗଲେ, ପଫ୍ ସ୍ଲିଭ୍ସ ନେଇଗଲେ, ଏମିତି ବି ଆମେ ମାନେ ବହୁତ ଅପସନ୍ସ ଅଛି ଯେତେ ଆମେ ମାନେ ଏକ୍ସପ୍ଲୋର କରିପାରିବା।
ତ ଆପଣ ଯଦି ନା ସ୍କର୍ଟ, ଯଦି ଲଙ୍ଗ ସ୍କର୍ଟ ପିନ୍ଧିବାକୁ ଚାହୁଁଛନ୍ତି, ପେନ୍ସିଲ୍ ସ୍କର୍ଟ ପିନ୍ଧିବା ପାଇଁ ଚାହୁଁଛନ୍ତି, ତ ସ୍କର୍ଟରେ ବି ବହୁତ ସାରା ଭେରାଇଟି ଅଛି। ଯେମିତି ତାପସୀ କହିଲେ କି ଡ୍ରେସ୍ରେ ଯଦି ଆପଣ ପିନ୍ଧୁଛନ୍ତି, ବହୁତ ସାରା ଡ୍ରେସ୍ର ଅପସନ୍ ଅଛି, ବଟ୍ ତାର କଟ୍ଟା କେମିତି ହେବା ଦରକାର ଆଣ୍ଡ ଆପଣ କେଉଁଥିରେ ନିଜେ କମ୍ଫର୍ଟେବଲ୍, ସେଇଟା।
ଫ୍ୟାବ୍ରିକଟା ବହୁତ ଇମ୍ପୋର୍ଟାଣ୍ଟ କି ଆପଣ ଷ୍ଟାଇଲିଶ ପିନ୍ଧନ୍ତୁ, ମତଲବ ପାର୍ଟି ୱେର୍ ପିନ୍ଧନ୍ତୁ, ବଟ୍ ଫ୍ୟାବ୍ରିକ୍ ବି ସେତିକି କମ୍ଫର୍ଟେବଲ୍ ହେବା ଦରକାର କି ତୁମ ବଡ଼ିରେ କିଛି ଇଚିଂ ନ ହଉ, ରିଲାକ୍ସେସନ୍ ଫିଲ୍ ହଉ। ହୋଲ୍ ଡେ ତୁମେ ପାର୍ଟି କର, but still you are feeling comfortable due to the fabric.
ତ what are the colours like? ଯେତେବେଳେ ଆମେ ହୋଲି କଥା ହେଉଛୁ, it's a festival of colours. ବହୁତ ସାରା କଲର୍ସ ସମସ୍ତେ ୟୁଜ୍ କରନ୍ତି, ବହୁତ ଖେଳନ୍ତି। ତ ତା ଦେହରେ ଆମେ ଯେତେବେଳେ ପାର୍ଟି କରୁଛୁ, ତ ଆମେ କ'ଣ କ'ଣ, what ଆର୍ ଦ ଏବେ ଫ୍ୟାସନ୍ରେ କ'ଣ କଲର୍ସ ଇନ୍ ଅଛି, ଯେଉଁଟାକୁ ଆମେ ନେଇକି ଆମେ ତାକୁ ସେଇ କଲର୍ସକୁ ଆମେ ପିନ୍ଧିପାରିବା?
Yeah, there is a color, almond color. It is like अभी ପିକ୍ରେ ଅଛି ସେଟା almond color. I love that almond color. Actual texture of that color is very nice. ସେଇଟା ଆମେ ନେଇପାରିବା। Even whatever you are wearing, like wine color, you can take wine color. ଯେମିତି ମୁଁ ପିନ୍ଧିଛି, that's ଓମ୍ବ୍ରେରେ ଅଛି ପେଷ୍ଟଲ କଲର୍ଟା, ସେଇଟା ହେଲା। ତ ବେସିକାଲି ଏବେ ଟ୍ରେଣ୍ଡ ଚାଲିଛି ଯେଉଁଟା ନ୍ୟୁଡ୍ ଉପରେ ହିଁ ଚାଲିଛି, ମ୍ୟାକ୍ସିମମ୍ ନ୍ୟୁଡ୍ ଉପରେ ଚାଲିଛି। ତ ନ୍ୟୁଡ୍ସରେ ବହୁତ ଭେରିଏସନ୍ ଅଛି।
ଲାଇଟର ସେଡ୍ସ ନେଇପାରିବେ, ନହେଲେ ଯଦି
ନହେଲେ ପୁରା ଡାର୍କର ସେଡ୍ସ।
ଫ୍ୟାବ୍ରିକ୍ କ'ଣ କ'ଣ ନେଇପାରିବେ? ଲାଇକ୍ ଯେମିତି ପାର୍ଟି ଅଛି, ଟିକେ ସମସ୍ତେ ଟିକେ ଗ୍ଲିଟର୍ସ ସିମର୍ସ ଟିକେ ପ୍ରିଫର କରନ୍ତି।
ବିଲକୁଲ। I will suggest always କି ଦେଖ, କ୍ୱାଲିଟି, କ୍ୱାଣ୍ଟିଟି ଅପେକ୍ଷା କ୍ୱାଲିଟି ପ୍ରିଫର୍ ମୁଁ ବହୁତ କରେ। ସେଇଟା ମୋର ଷ୍ଟାର୍ଟିଂରୁ ରହିଛି। ଯେଉଁ ବି ଫ୍ୟାବ୍ରିକ୍ ୟୁଜ୍ କର, ସବୁବେଳେ ପିଓର ଫ୍ୟାବ୍ରିକ୍ ହିଁ ୟୁଜ୍ କର। It will always stay good ଆଉ ତୁମ ସ୍କିନ୍ ପାଇଁ ବି ଭଲ ଆଉ it will look good on you.
ତ ଆଜି ଯେମିତି ଆମ ସହିତ ଗେଷ୍ଟ ଅଛନ୍ତି ମହିମା, ତ ମହିମାଙ୍କୁ ତାପସୀ ଆପଣ ଯେମିତି ଗୋଟେ ସଜେଷ୍ଟ କରିଛନ୍ତି ଯେ ତାଙ୍କୁ ଗୋଟେ ଡ୍ରେସ୍ ଦେବା ପାଇଁ, ତ କ'ଣ ଆଉଟଫିଟ୍ ରହିଛି ତାଙ୍କର?
ଆକ୍ଚୁଆଲି ଆମେ ନେଇଛୁ ସାଟିନ୍, ପିଓର ସାଟିନ୍ରେ ସିଲ୍କ ନେଇଛୁ ଆମେ, ଯେଉଁଟାକି ବହୁତ heavy fabric, that is very nice fabric actually. ଆମେ ବନେଇଲା ବେଳକୁ ବି ଆମକୁ ଏତେ ଭଲ ଲାଗେ ଯେତେବେଳେ ଆମେ ଅରିଜିନାଲ୍ ଫ୍ୟାବ୍ରିକ୍ରେ ୱାର୍କ କରୁ। ତ ସେଇଟା ଆପଣ ଦେଖିବାକୁ ବି ପାଇବେ ଯେତେବେଳେ ତାର ଫଲ୍ଟା କେତେ ସୁନ୍ଦର ଆସୁଛି। ତ we have taken a draping skirt with off shoulder baggy style top. ତ ସେ ଟପ୍ଟା ହେଇଛି, ସେ ଟପ୍ରେ ପୁରା ଏମ୍ବ୍ରଏଡରୀ ହେଇଛି ଆଉ ହାଲକା ସା ସିକ୍ୱିନ୍ ୱାର୍କ ହେଇଛି।
ଯେମିତିକି ତାଙ୍କ ପାଇଁ ଗୋଟେ ଲାଇଟର ସେଡ୍ ତାପସୀ ନ୍ୟୁଡ୍ ସେଡ୍, ଗୋଟେ ଲାଇଟ୍ ପିଚ୍ କଲର୍, ଯେମିତିକି ବହୁତ ଜଣ ଭଲ ପାଆନ୍ତି ଏଇ ସେଡ୍ଟା ଆଉ ଟିନ୍ ଏଜର୍ସଙ୍କ ମାନଙ୍କର ବହୁତ ହି
ନ୍ୟୁଡ୍ ସେଡ୍ ନିଆଯାଇଛି, ରାଇଟ୍। ଆଣ୍ଡ ଏଇଟା ବହୁତ ଭଲ ସୁଟ୍ କରେ ଯାହାର ଟିକେ ଡଲ୍ ସ୍କିନ୍ ଅଛି, ତାଙ୍କୁ ବହୁତ ଭଲ ଦେଖା ହୁଏ।
ଯେମିତିକି ତାପସୀ ଜଷ୍ଟ ଟିକେ ଆଗରୁ କହୁଥିଲେ କି ଯଦି ଟିକେ ସ୍କିନ୍ ଟୋନ୍ ଆପଣଙ୍କର ଲାଇଟ୍ ଅଛି, ତାହେଲେ ଆପଣ ଡେଫିନେଟଲି ଏମିତିଆ କିଛି କଲର୍ସ ନିଅନ୍ତୁ ଯେଉଁଟାକି ଆପଣଙ୍କ ସ୍କିନ୍ ଟୋନ୍କୁ ଆହୁରି ବ୍ରାଇଟର ଦିଶିବ। ତ ମହିମାଙ୍କୁ ସେମିତି ଗୋଟେ ଡିଜାଇନ୍ ଦେଇଛନ୍ତି, ଡ୍ରେପିଂର ସ୍କର୍ଟ ରହିଛି and she is looking great. And ସେମିତି ଆଉ କ'ଣ କ'ଣ ଅପସନ୍ସ ରହିଛି ଯେଉଁଥିରେ କି ଅନ୍ୟମାନେ ବି ପିନ୍ଧିପାରିବେ ସେଡ୍ସ ଆଣ୍ଡ ତାକୁ ଆଉ କେମିତି ଷ୍ଟାଇଲିଂ କରିହେବ?
ଯଦି ଆମ ପାଖରେ କ୍ଲାଏଣ୍ଟ ଅଛନ୍ତି ଏକ୍ସପ୍ଲୋର କରିବା ପାଇଁକା, ତାହେଲେ ଆମେ ବହୁତ ଭେରାଇଟିଜ୍ ଦେଇପାରିବା। ଯେମିତି ତାଙ୍କୁ ଅଫ୍ ସୋଲ୍ଡର ଦିଆହେଇଛି ବ୍ୟାଗି ଷ୍ଟାଇଲ୍ର ପିନ୍ଧିବା ପାଇଁକା। ଆମେ ଗୋଟେ କାମ କରିପାରିଥାନ୍ତେ କି ଟ୍ୟୁବ୍ ଟପ୍ ବି ଦେଇପାରିଥାନ୍ତେ ଯଦି ସେ କମ୍ଫର୍ଟେବଲ୍ ହେଇଥାନ୍ତେ। ତା ଉପରେ ଆମେ ସିମର ସିର୍ର ଗୋଟେ ଜ୍ୟାକେଟ୍ ଦେଇକି ତାକୁ କରିପାରିଥାନ୍ତେ। And dhoti skirt always go, କିଛି ବି କର ତ you can use it in sangeet, you can use it cocktail party, you can mehndi, anywhere you can use it. ଏତେ ଭଲ ସେ କନସେପ୍ଟଟା ଅଛି। ଆଉ ତାକୁ ଛାଡ଼ିକି ବି ଆମେ like we can go for like flowy skirt with like jacket and tube top, ଏମିତି ବି ରଖିପାରିଥାନ୍ତେ। ବହୁତ ସାରା ଅପସନ୍ ଅଛି, ବଟ୍ ଆମ ପାଖରେ ଏକ୍ସପ୍ଲୋର କରିବାକୁ ସମୟ କାହିଁ?
So thank you very much Tapasi, ଏତେ ବଢ଼ିଆ ଆମକୁ you know ହୋଲିରେ ଏତେ ବଢ଼ିଆ ଟିପ୍ସ ଦେଲେ। ବଟ୍ ଆମେ ୱାଇଣ୍ଡ ଅପ୍ କରିବା ପୂର୍ବରୁ I definitely ask, ହୋଲିକୁ ନେଇକି ଆପଣଙ୍କର କ'ଣ ମେମୋରି ରହିଛି?
ହୋଲିକୁ ନେଇକି ମୋର ଛୋଟବେଳେ ବହୁତ ମେମୋରିଜ୍ ରହିଛି। ତାପରେ ବଡ଼ ହେଲା ପରେ ତ ଆମେ ସବୁ ଅଲଗା ଅଲଗା ହେଇଗଲୁ, ଭାଇ ଭଉଣୀମାନେ ସମସ୍ତେ ଜବ୍ ବବ୍ରେ ବିଜି ରହିଲେ। ତ ସେମିତି ଏମିତି ଇଭେଣ୍ଟ ହିଁ ହୁଏନି କି Holi is not special event କି ସମସ୍ତେ ଆସିବେ, ମିଶିବେ, ଗ୍ୟାଦର ହେବେ କି ନାହିଁ। କିନ୍ତୁ बचपन की यादें जो କୁହନ୍ତି ନା, that is always precious. Like ଆମେ ସିବଲିଙ୍ଗ ସାଙ୍ଗରେ ସବୁ ଭାଇ ଭଉଣୀ ସବୁ ମାଉସୀ ଘରେ ସବୁ ମିଶିକି एक दूसरे को जबरदस्ती ରଙ୍ଗ ଲଗେଇବା ଆଉ ମୁଣ୍ଡ ଫଟା ରଙ୍ଗ, that is very famous in Odia. ମୁଣ୍ଡ ଫଟା ରଙ୍ଗଟା ଯେମିତି ହେଲେ ମୁଣ୍ଡରେ ଦେବା।
5 ଦିନ ରହିବ ସେ ରଙ୍ଗଟା।
ବିଲକୁଲ।
ପୁରା ଲାଲ ହେଇଯାଇଥିବେ ସମସ୍ତେ।
ଆଣ୍ଡ ଗୋଟେ ଟିପ୍ ଦେବେ, ସେ ଅଟା ଆଉ ଲେମ୍ବୁ ଲଗେଇକି ତାକୁ ଛଡ଼େଇବା, it is very easy, try it out. ଅଟା ଲେମ୍ବୁକୁ ମିଶେଇକି ଯଦି ଆପଣ ମୁଣ୍ଡ ଫଟା ରଙ୍ଗ ଯଦି ସ୍କିନ୍ରେ ଲାଗିଛି ଛଡ଼େଇବେ, ତାହେଲେ ସେଟା ବାହାରିଯାଏ।
ବାହାରିଯାଏ। ଫ୍ୟାସନ ଟିପ୍ସ ତ ତାପସୀ ଦେଲେ, ତା ସହିତ ଏତେ ବଢ଼ିଆ ସ୍କିନ୍ ଟିପ୍ ବି ଦେଲେ। Thank you very much, Tapasi.
Thank you, Lopa, for inviting me.
Thank you.
Thank you.